କୋମଳ ଶିଶୁଟିଏ ଶ୍ରମିକ କାହିଁକି ସାଜୁଛି? ଏବେ ବି ବିଭିନ୍ନ ସ୍ଥାନରେ ନଜର ଆସୁଛନ୍ତି ଶିଶୁ ଶ୍ରମିକ। ଶିଶୁ ଶ୍ରମିକ ହାତରେ ହଜି ଯାଉଛି ଶୈଶବ। ପେଟ ଭୋକର ଜ୍ୱାଳା ସୃଷ୍ଟି କରୁଛି ଶିଶୁ ଶ୍ରମିକ। ଶିଶୁ ଶ୍ରମିକ ଏକ ସାମାଜିକ କଳଙ୍କ ହେଲେ କାହିଁକି ଶିଶୁଟିଏ ବନୁଛି ଶ୍ରମିକ? କାହାର ରହିଛି ଭୁଲ, ସରକାର ନା ପରିବାର ନା ପେଟର ଭୋକ? ହୋଟେଲରେ ବାସନ ମାଜୁଛି କଅଁଳ ହାତ। ଇଟା ମାଟିରେ ଗଢ଼ା ଚାଲିଛି। କଳିଆ ହାତଟି ଇଟା ଭାଟିରେ ଗଢ଼ୁଛି ଇଟା। ଯେଉଁ ହାତରେ ଶିଶୁଟିଏ ବହି ଧରି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା କଥା, ସେହି ହାତରେ ଶିଶୁଟିଏ ବାସନ ମାଜି ପେଟ ପୋଷିବାକୁ ପରିଶ୍ରମ କରୁଛି। ଯେଉଁ କାନ୍ଧରେ ବହି ବସ୍ତାନି ପକାଇ ଶିଶୁଟିଏ ଗାଁ ଦାଣ୍ଡରେ ଖେଳିକୁଦି ସ୍କୁଲ ଯିବା କଥା, ସେହି କଅଁଳ କାନ୍ଧରେ ଇଟା ଗୋଡ଼େଇ ଧରି ବହୁଛି। ଶିଶୁ ଶ୍ରମିକ ଏକ ସାମାଜିକ କଳଙ୍କ ହୋଇଥିଲେ ବି କାହିଁକି ଆଜି ବି ଅନେକ ଶିଶୁ ଶ୍ରମିକ ପାଲଟି ଯାଇଛନ୍ତି? କୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଛି ଶିଶୁ ଶ୍ରମିକଙ୍କୁ। ହୋଟେଲରେ ଖାଇବା ପରସି ଦେବାଠୁ ନେଇ ବାସନ ମାଜିବା କାର୍ଯ୍ୟ କରୁଛନ୍ତି ଶିଶୁମାନେ। ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇବା ଅପରାଧ ହୋଇଥିଲେ ବି କାହିଁକି ଅନେକ ଅମଣିଷ ବ୍ୟକ୍ତି ଶିଶୁମାନଙ୍କୁ ନିଜ ସ୍ୱାର୍ଥ ପାଇଁ କାମରେ ଲଗାଉଛନ୍ତି? ଏଠି ଭୁଲ କାହାର? ଶିଶୁ ଶ୍ରମିକର ନା ତା ପରିବାର ଲୋକଙ୍କର ନା ସରକାରଙ୍କର ନା ଏ ସମାଜରେ ସ୍ୱାର୍ଥ ପାଇଁ ଶିଶୁଙ୍କୁ ବ୍ୟବହାର କରୁଥିବା ସ୍ୱାର୍ଥପର ବ୍ୟକ୍ତିର? ଦର୍ଶକ ବନ୍ଧୁ, ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। କୁହାଯାଏ, ଶିଶୁ ହସିଲେ ଦୁନିଆ ହସେ। ସରକାର ଶିଶୁମାନଙ୍କୁ ଶିଷ୍ୟ କ୍ଷେତ୍ରରେ ବହୁତ ଆଗକୁ ନେବାକୁ ଅନେକ ଯୋଜନା କରୁଛନ୍ତି। ହେଲେ ଦୁଃଖର କଥା, ସମୟ ଚକ୍ରରେ ଶିଶୁଟିଏ ପେଟ ପାଇଁ ପାଲଟି ଯାଉଛି ଶ୍ରମିକ। ତେବେ ସରକାର ଏ ଦିଗରେ ସବୁବେଳେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଶିଶୁଟିଏ ଶିକ୍ଷାରୁ ବଞ୍ଚିତ ହୋଇ ଶିଶୁ ଶ୍ରମିକ ପାଲଟି ଯାଉଥିବା ବେଳେ ତାର ସମସ୍ୟା କ'ଣ, କାହିଁକି ସେ ଶିଶୁ ଶ୍ରମିକ ସାଜୁଛି, ଏହା ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଆବଶ୍ୟକତା ରହିଛି। ଦେଖିବାକୁ ବାକି ରହିଲା, କେବେ ସରକାର ଏ ଶିଶୁ ଶ୍ରମିକ ପ୍ରଥାର ମୂଳପୋଛ କରି ବାସନ ମାଜୁଥିବା ହାତରେ ବହି ଧରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।